ଆପଣଙ୍କ ପାଖରୁ ମୁଁ ନ୍ୟାୟ ଭିକ୍ଷା କରୁଛି। ସମ୍ପର୍କର ନିକିତିରେ ନୁହଁ, ଉଚିତ ଆଉ ଅନୁଚିତର ନିକିତିରେ ତୌଲ କରି ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ କାହାକୁ ଭିକରେ ମିଳେନି ଚାରୁ। ନ୍ୟାୟ ପାଇବାଟା ପ୍ରତ୍ୟେକଟି ମଣିଷର ହକ୍। ତୁ ତୋ ନ୍ୟାୟ ମାଗିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ତୁ ଯାହା କହୁଛୁ ଭାବି ଚିନ୍ତିକି କହ, କାରଣ ୟା ପରେ ନ୍ୟାୟ ସମ୍ପର୍କର ନିକିତିରେ ନୁହେଁ, ଉଚିତ ଅନୁଚିତ ନିକିତିରେ ତୌଲ ହବ, ଯେମିତି ତୁ ଚାହୁଁଛୁ।
ମୁଁ ରାଗିଣୀ ନାଁରେ କହିଲେ କଥାଟା ବିଗିଡ଼ିଯିବ। ଯେତେ ଯାହା ହେଲେ ବି ଚୌଧୁରୀ ରଘୁରାଜ ଦାସ ରାଗିଣୀକୁ ତାଙ୍କ ଝିଅର ପରିଚୟ ଦେଇସାରିଛନ୍ତି। ଏ ବୁଢ଼ୀ କେବେ ବି ତା ବଡ଼ ପୁଅ ବିରୁଦ୍ଧରେ ଯିବନି।
ଏତେ କ'ଣ ଭାବୁଛୁ? ମୋ ପାଖକୁ ଆସିବା ଆଗରୁ ତୋର ଆଗ ପଛ ସବୁ କିଛି ଭାବିକି ଆସିବାର ଥିଲା। ଆସିଛୁ ଯେତେବେଳେ କହ, ତୋ ଅଭିଯୋଗଟା କ'ଣ ଆଉ କାହା ବିରୁଦ୍ଧରେ?
ମନରେ ସାହସ ନେଇ ଏଠିକି ଚାଲି ଆସିଲି ଯେ, ହେଲେ ଏବେ କହିବା ପାଇଁ ସାହସ ପାଉନି, ଡର ଲାଗୁଛି।
ମିଛ କହିଲେ ଡର ଲାଗିବ, ସତ କହିବାରେ ଡର କ'ଣ? ଯୋଉ ବାବଦରେ କି ଯାହା ବିରୁଦ୍ଧରେ ତୁ ଅଭିଯୋଗ କରିବାକୁ ଆସିଛୁ ତାକୁ ନେଇ ତୁ ନିଶ୍ଚିନ୍ତ ଥିଲା ପରି ମୋତେ ଲାଗୁନି। ତେଣୁ ଏମିତି ଭିତ୍ତିହୀନ କଥା ମୁଁ ଶୁଣିବିନି, ତୁ ଯା। କ'ଣ ହେଲା? ଯା।
ସଂଗୀତ ମୋତେ ଧୋକା ଦଉଛନ୍ତି। ମୋ ସାଙ୍ଗରେ ବାହାଘର ଠିକ ହବା ସତ୍ତ୍ୱେ ବି ସେ ଆଉ ଗୋଟେ ଝିଅ ପଛରେ ପଡ଼ିଛନ୍ତି।
ତୁ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ହଁ।
ତୁ ଯୋଉ ଅଭିଯୋଗ ନେଇକି ଆସିଛୁ ସେମିତି କାମ ମୋ ଘର ଭିତରେ ହେଇପାରିବନି।
ଘରେ ଇଣ୍ଟରଭ୍ୟୁ ଯାଉଛି ବୋଲି କହିକି ବାହାରକୁ ଗଲେ, ହେଲେ ଫେରିଲା ପରେ ଯେତେବେଳେ ପଚରା ହେଲା କୁଆଡ଼େ ଯାଇଛ ବୋଲି, ସେତେବେଳେ ସେ ଚୁପ୍ ରହିଲେ। ମୁଁ ଯେତେବେଳେ ତାଙ୍କୁ ଡାକୁଛି ମୋ ସାଙ୍ଗେ ଟିକେ ବାହାରକୁ ଯିବା ପାଇଁ, ସେ କିଛି ନା କିଛି ବାହାନା ନିଶ୍ଚୟ କରୁଛନ୍ତି।
ତୋ ସନ୍ଦେହଟା କାହା ଉପରେ?
ଏ ବୁଢ଼ୀ ଠିକ୍ ଜାଣିଛି ମୁଁ କାହା କଥା କହୁଛି। ଏ ବାବଦରେ ମୁଁ କାହାର ନାଁ ନେବାକୁ ଚାହୁଁନି କି ସେ ଝିଅ ବିରୁଦ୍ଧରେ କିଛି ବି କହିବାକୁ ଚାହୁଁନି।
ଠିକ୍ ଅଛି, ତୁ ଯା।
ମୁଁ ତମର ଏମିତି କେୟାର ନେବା, ତମ ପଛେ ପଛେ କଲେଜ ପର୍ଯ୍ୟନ୍ତ ଆସିବା, ଏସବୁ ତମକୁ ଭଲ ଲାଗେ ନା ନାହିଁ? ଯଦି ତମକୁ ଫେରିବାକୁ ନ ପଡ଼େ ତାହେଲେ, ଯଦି ତମକୁ ଆଗକୁ ବଢ଼ିବାକୁ ହୁଏ ତାହେଲେ?
ରାଗିଣୀ।
ଆରେ ବିଜୟ, ତମେ ଏଠି କ'ଣ କରୁଛ?
କ୍ଲାସରୁମ୍ରେ ବ୍ୟାଗ୍ଟା ଛାଡ଼ି ଦେଇ ଆସିଛ, ଦେବାକୁ ଆସିଛି।
ଆଚ୍ଛା, thank you. ବିଜୟ, ମୁଁ ନେକ୍ସଟ କ୍ଲାସଟା କରୁନି।
ଆରେ don't worry, ମୁଁ ନୋଟ୍ସ ବନେଇଲେ ତୁମକୁ ଦେଇଦେବି। ଆଚ୍ଛା, ତୁମ ଠିକଣାଟା?
ମୁଁ କାଲି ତମଠୁ ନେଇଯିବି।
ହଁ।
ସନ୍ଧ୍ୟା, ମୁଁ ଏବେ ଘରକୁ ଯିବି, ତମେ ଯିବ?
ମୋର ଗୋଟେ କ୍ଲାସ୍ ବାକି ଅଛି, କ୍ଲାସ୍ ସାରିଲା ପରେ ଗଲେ ହବ?
ଠିକ୍ ଅଛି, ତମେ କ୍ଲାସ୍ କର। ତମେ ଅନ୍ତରାଙ୍କ ସାଙ୍ଗରେ ଆସିପାରିବ ତ? ମୁଁ ଚାଲିଲି।
ଅନ୍ତରା, ସନ୍ଧ୍ୟା ଆଉ ରାଗିଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ତାଙ୍କ ସାଙ୍ଗରେ ରହିପାରିବ?
ନାଇଁ, ତମେ ଟିକେ ଅପେକ୍ଷା କର, ମୁଁ ଆସୁଛି।
ତା ଖୁସି ଦେଖୁଛୁ ତ? ଏଟା ତୋ ପାଇଁ।
ସାର୍, ଆଜି ମୁଁ ଟିକେ ଘରକୁ ଯିବି। ରାଗିଣୀଙ୍କ ମନ ଟିକେ ଭଲ ନାହିଁ ତ, ସେଇଥିପାଇଁ ମୁଁ ଯାଇଥାନ୍ତି।
ପିଲାମାନଙ୍କୁ ତମେ ସ୍ଲାବ୍ ସଟ୍ ଦେଖାଅ।
Sir please.
ମୁଁ କହିଲି ନୂଆ ପିଲାଙ୍କୁ ସ୍ଲାବ୍ ସଟ୍ର ଡେମୋ ଦିଅ ଏବେ।
ସାର୍, ସନ୍ଧ୍ୟାଙ୍କ ହାତ ଇଞ୍ଜର୍ଡ ଅଛି, ତାଙ୍କୁ ପେନ୍ ହେଉଥିବ।
ମୋର କିଛି ଫରକ ପଡ଼ୁନି, ସେ ତମକୁ ସ୍ଲାବ୍ ସଟ୍ ଶିଖେଇବେ।
ସାର୍ ପ୍ଲିଜ୍, ଆପଣ ନିଜେ ଦେଖନ୍ତୁ।
ଥାଉ, ପ୍ଲିଜ୍, ମୁଁ ସର୍ଟ ଦେଖେଇବି। ଖାଲି ସେଇଥିପାଇଁ ହିଁ ସାର୍ ମୋତେ ଆଡ଼ମିସନ୍ ଦେଇଛନ୍ତି। ତ କଲେଜ ପାଇଁ ଜିତିବାଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
କାକା, କ'ଣ ହେଇଛି? ସମସ୍ତେ ଏମିତି? ବାପା, ଆରେ ମୋ କଥା, ବାପା, ମା, ମା, ମୋ ମା, ଆଈ, କ'ଣ ହେଇଛି ସମସ୍ତ?
ଆଉ ଇଣ୍ଟରଭ୍ୟୁ କେମିତି ହେଲା?
ମିଳିଯିବ ମାଉସୀ। ସଂଗୀତ ବହୁତ ସ୍ମାର୍ଟ ତ, ନା କ'ଣ ସଂଗୀତ?
ଖାଲି ଯାହା ତାଙ୍କ ବୋଉ ଭାବୁଛନ୍ତି ମୋ ପୁଅ ଭାରି ଭୋଲା ଭାଲା ବିଚାରେ।
ତମେ ଦେଖିବ ମାଉସୀ, ଆଜି କିଛି ଗୋଟେ ଫଇସଲା ନିଶ୍ଚୟ ହେଇଯିବ।
ହଁ, ମନେ ମନେ ବସିକି ମୁଆଁ ଖାଉଥା।
ସ୍ୱପ୍ନ ଦେଖିବା ଛାଡ଼ ଚାରୁ। ଏସବୁ ସମ୍ପର୍କ ଏତେ ସହଜରେ ତୁଟେନି କି ଭରସା ବି ହଟେନି। ଏଠି ସମ୍ପର୍କର ଅହଙ୍କାର ବହୁତ ବଡ଼।
ମୁଁ ତ ଆସିଛି ସେଇ ଅହଙ୍କାରକୁ ଚୁନା କରିବାକୁ। ମୁଁ କହିସାରିଛି, ୟା ପରେ ସଙ୍ଗୀତ କେବଳ ମୋର, କେବଳ ମୋର। ତାଙ୍କ ପାଇଁ ଆଉ କିଛି ବି ଅପସନ୍ ରହିବନି।
ଶୁଣ, ଚାଲିଲ କ'ଣ ଟିକେ ଖାଇ ଦେଇକି ଆସିବ। ସେତିକିବେଳୁ ସେମିତି ବସିଛ।
ବୋଉ, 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 ମୁଁ ଜାଣିଛି ମୁଁ ତମ ମନରେ କଷ୍ଟ ଦେଇଛି, କିନ୍ତୁ ମୁଁ ଏମିତି କାହିଁ କଲି ସେ କଥା ତମେ ଜାଣିବନି? ଆରେ ତମ ପୁଅ ଯଦି କିଛି ଭୁଲ କରିଛି ତା ପଛରେ କିଛି କାରଣ ଥିବ। ଏତିକି ଭରସା କ'ଣ ମୋ ଉପରେ ନାହିଁ? ହଁ, କହିବି, ଶୁଣିବ? ବୋଉ, ସେଦିନ ରାଗିଣୀଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ସେଥିପାଇଁ। ବୋଉ, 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 ଆରେ ମୋ ପୁରା କଥା ତ ଶୁଣ ବୋଉ। ଆରେ ବାବା, ତମେ ଟିକେ ବୋଉକୁ ଅଟକାଅ, ତାଙ୍କୁ ବୁଝାଅ। ଆରେ ତମେ ତ ପୁରା କଥା ଜାଣିଛ ନା।
ମୁଁ ଜାଣିଛି ଯେ, କିନ୍ତୁ ଏଥର ତତେ ମୁଁ ଆଉ ସମର୍ଥନ କରିପାରିବିନି। ରାଗିଣୀର ସୁରକ୍ଷା ପାଇଁ ତୁ ଏମିତି କଲୁ ସେଇଟା ମୁଁ ଜାଣିଛି, କିନ୍ତୁ ତୁ ତାକୁ କଲେଜରେ ଛାଡ଼ିବାକୁ ଯାଉଛୁ ସେଇଟା ତ ତୁ ମୋତେ କହିପାରିଥାନ୍ତୁ। ତୁ ଏ କଥା କହିଥିଲେ ମୁଁ ତୋ ବୋଉକୁ ପ୍ରଥମରୁ ବୁଝେଇ ଦେଇଥାନ୍ତି। ଆରେ ନହେଲେ ମୁଁ ତାକୁ କଲେଜ ଛାଡ଼ିବାକୁ ପଳେଇଥାନ୍ତି।
ବାପା, ତମେ ଯଦି ମୋତେ ନ ବୁଝିବ ତାହେଲେ ମୁଁ କାହାକୁ କ'ଣ କହିବି?
ଆରେ ଏଇଥିପାଇଁ ମୁଁ ତତେ ବାରମ୍ବାର କୁହେ, ନିଜ ମନ କଥା ଖୋଲି କହିବା ଶିଖ। ହେଲେ ଅନ୍ୟ କାହା ମନରେ ଆଘାତ ଦେବା କଥା ମୁଁ ତ ତତେ କେବେ କହିନି, ଯୋଉଟା ତୁ ଏବେ ବାରମ୍ବାର ବାରମ୍ବାର କରୁଛୁ। ଶୁଣ ସଙ୍ଗୀତ, ବାପା ମା ପାଇଁ ତାଙ୍କ ପୁଅର ପ୍ରଥମ ଇଣ୍ଟରଭ୍ୟୁଟା କେତେ ମହତ୍ଵ ରଖେ, ଯେଉଁଦିନ ତୁ ବାପା ହେବୁ ସେଇଟା ବୁଝିପାରିବୁ। ଏବେ ବି ସେମିତି କିଛି ବିଗିଡ଼ି ଯାଇନି। ସତକୁ ଲୁଚେଇ ସବୁ ସମ୍ପର୍କକୁ ମିଛ କରିଦେନା। ଏଥିରେ ନା ତୁ ଖୁସି ହେଇପାରିବୁ ନା ସେମାନେ। ଏଥିରେ କାହାର କିଛି ଲାଭ ହେବନି। ଏବେ ତୁ ଭାବ ତୋର କ'ଣ କରିବା ଉଚିତ, କାରଣ ଯାହା କରିବା ଦରକାର ସେଇଟା କେବଳ ତୁ ହିଁ କରିପାରିବୁ। ଠିକ୍ ଅଛି।
ଆରେ ସନ୍ଧ୍ୟା କୁଆଡ଼େ ଗଲେ? ମୁଁ ସେତେବେଳୁ ତାଙ୍କ ପାଇଁ ୱେଟ୍ କରିଛି। ମୋର ଘରକୁ ଯିବାର ଅଛି, ସେଇଥିପାଇଁ ତ ମୁଁ କ୍ଲାସେସ୍ ମିସ୍ କଲି।
ରାଗିଣୀ ସଙ୍ଗୀତ ପୁଅଙ୍କ ଭିତରେ ଗୋଟେ ହୀରା, ତାକୁ ଯେକୌଣସି ଝିଅ ପାଇଲେ ଲକି ଫିଲ୍ କରିବେ।
ଏକଥା ତମେ ମୋତେ କ'ଣ ପାଇଁ କହୁଛ? ଚାରୁଙ୍କୁ କୁହ। ଏକଥା ଜାଣିକି ମୁଁ କ'ଣ କରିବି?
ଚାରୁ ସଙ୍ଗୀତଙ୍କର ହବା ପାଇଁ ଡିଜର୍ଭ କରେନି। ତମେ କିଛି କର, ନହେଲେ ବିଚରା ବୁଡ଼ିଯିବ। ମୋ ଫାଷ୍ଟ କ୍ରସ୍ଙ୍କ ବାବଦରେ ଯାହା କହିବାର ଥିଲା ମୁଁ କହିଦେଲି।
ଯେହେତୁ ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ତେଣିକି ତାଙ୍କ ଭାଗ୍ୟ। ଲାଗୁଛି ଦି ଭାଇ ଭଉଣୀଙ୍କ ଭାଗ୍ୟ ପୁରା ଖରାପ।
ହାତ ଇଞ୍ଜର୍ଡ କେମିତି ହେଲା? ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା?
କିଛି ହେଇନି, କିଛି ନୁହଁ।
ଯଦି କିଛି ହେଇନି ତାହେଲେ ତମେ ଖେଳିପାରୁନ କାହିଁକି? ଷ୍ଟିକ୍ ଧରିବା ପରେ ତମ ହାତ ମୁଭ୍ କରୁନି କାହିଁକି? ଗୋଟେ ପ୍ଲେୟାର ପାଇଁ ତା ହାତ ଆଉ ଗୋଡ଼ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ତାର ହାର୍ଟ। ପଡ଼ିଆରେ ଖେଳିବା ବେଳେ ଏଇ ଦୁଇଟା ପାର୍ଟ ସବୁଠୁ ଅଧିକା ଆକ୍ଟିଭ ହୁଏ, ଆଉ ତମେ ଏଠିକି ଇଞ୍ଜର୍ଡ ହେଇକି ଆସିଛ। ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା କୁହ ମତେ। ଚୁପ୍ କାହିଁକି ରହିଲ? କୁହ।
ସେଇଟା ମୁଁ ଆପଣଙ୍କୁ କହିପାରିବିନି, ଆଉ ଆପଣ ବି ବୁଝିପାରିବେନି।
ତାହେଲେ ତମର ଏଠି କିଛି କାମ ନାହିଁ। ଯେତେବେଳେ ଫିଟ୍ ହବ ଆସିକି ତମ ମୁହଁ ଦେଖେଇବ। ମୋର ୱିକ୍ ଶୋ ପିସ୍ ପ୍ଲେୟର ଦରକାର ନାହିଁ।
ଠିକ ଅଛି, ଆସିବିନି।
ନିଅ, ଏ ଆଇସ୍ ପ୍ୟାକ୍ଟା ଲଗେଇ ଦିଅ ଆଉ ଏଇ ଛୋଟ ପିଲାଙ୍କ ଭଳିଆ କାନ୍ଦିବା ବନ୍ଦ କର।
ମ୍ୟାଡ଼ାମ, ଆପଣ ବହୁତ ଭଲ, ହେଲେ ପ୍ରତ୍ୟୁଷ ସାର୍ ବହୁତ ଖରାପ। ମୁଁ ତାଙ୍କ ସାଙ୍ଗରେ କେବେ ବି କଥା ହେବିନି। ଆପଣ ମୋ ପାଇଁ ଆଇସ୍ ପ୍ୟାକ୍ ନେଇକି ଆସିଲେ, ହେଲେ ସାର୍
ସୁଲଗ୍ନା, ସବୁ କିଛିର ଗୋଟେ ସୀମା ଥାଏ, ଆଉ ସେ ସୀମା ଟପିଗଲେ କେହି ବି ଟଲରେଟ୍ କରିବେନି। ତମର ଯଦି ପାଠ ପଢ଼ିବାର ନାହିଁ ତାହେଲେ କଲେଜ ଛାଡ଼ିଦିଅ, କିନ୍ତୁ ଏମିତି କିଛି ଆଉ ଥରେ କରିକି ତମେ ଯେ ସତରେ ଜେଲରେ ନ ପଶିବ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
କ'ଣ ହେଲା?
କହୁଛି, ନାଉ ଗେଟ୍ ଆଉଟ୍। ପ୍ରତ୍ୟୁଷ, ଏ ସୁଲଗ୍ନା ନା ପ୍ରକୃତରେ ଗୋଟେ ବଦମାସ ଝିଅ। ଏ ସନ୍ଧ୍ୟା ହାତ ଉପରେ ଜାଣିଶୁଣି ଛିଡ଼ା ହେଇ ଜୋତାରେ ତା ପାପୁଲିକୁ ଦଳି ଦେଇଛି, ମୁଁ ନିଜେ ଦେଖିଛି। ଯେହେତୁ କେହି କମ୍ପ୍ଲେନ୍ କରେନି ତ ମୁଁ କିଛି ବି ଆକ୍ସନ୍ ନେଇପାରିଲିନି।
ଆଚ୍ଛା, ସେ ଝିଅଟା ପାଇଁ ଆଇସ୍ ପ୍ୟାକ୍ର ଆରେଞ୍ଜମେଣ୍ଟ ହେଇପାରିବ?
ଦେଖୁଛି।
Thanks.
ମୋ ହାତର ଅବସ୍ଥା ଏମିତି ହେଲା ପରେ ବି ସାର୍ ମୋତେ କହିଲେ କି ଷ୍ଟିକ୍ ଧରିକି ନୂଆ ପିଲାଙ୍କ ଆଗରେ ଡେମୋ ଦେଖେଇବା ପାଇଁ। ପିଲାମାନେ ତାଙ୍କୁ କହିଲେ ମୋ ହାତ ଏମିତି ଖରାପ ଅଛି, ତଥାପି ସାର୍।
କ'ଣ ହେଲା? ଚୁପ୍ ହେଇଗଲ କାହିଁକି? ଆଉ କିଛି କହିବାର ନାହିଁ? ମୁଁ ତୁମକୁ କ୍ଲାସ୍ରୁ ବାହାର ଯିବା ପାଇଁ କହିଲି, କାହିଁ ସେଇଟା ତ ଏବେ ଯାଏ କହିନି।
ପ୍ରତ୍ୟୁଷ, ତମେ ଷ୍ଟୁଡେଣ୍ଟମାନଙ୍କ ଉପରେ ଏତେ ହର୍ସ କ'ଣ ପାଇଁ ହୁଅ?
ମୁଁ ତାଙ୍କୁ ଏ ହାର୍ସ ଦୁନିଆ ସହ ଫାଇଟ୍ କରିବା ପାଇଁ ପ୍ରିପେୟାର କରୁଛି, ନହେଲେ ସନ୍ଧ୍ୟା ପରେ ଝିଅ ସର୍ଭାଇଭ୍ କରିପାରିବେନି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ ଚିଟ୍ରେ ଏମିତି କ'ଣ ଥିଲା ଯେ ସେ ତାକୁ ଆଣିବା ପାଇଁ ଏତେ କଷ୍ଟ ସହିଗଲେ?
ହେଇପାରେ ବୟଫ୍ରେଣ୍ଡର ନୋଟ୍,
ସନ୍ଧ୍ୟା ସେମିତି ନୁହନ୍ତି।
ବଟ୍ ତାର ଏଇଟା ଏମିତି ହେବାର ବୟସ।
ଏଇ ବୟସରେ ଝିଅଟିଏ ପ୍ରଥମ ପବିତ୍ର ପ୍ରେମର ଅନୁଭବ ହିଁ ପାଏ। ତମେ କ'ଣ ପ୍ରେମ କରିନ?
ଏମିତି ଅଯଥା କାମ ପାଇଁ ମୋ ପାଖରେ ସମୟ ନାହିଁ।
ଆଈ,
ମୁଁ ତୋଠୁ କୈଫିୟତ ନେବାକୁ ଆସିନି, କାହିଁକି ନା ମୋ ପାଖରେ ସମୟ ନାହିଁ। କ'ଣ ହେଲା, କାହିଁକି ହେଲା, ଏସବୁ ଆଉ କେବେ ହେବନି, ଏସବୁ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଆସିନି। କାହିଁକି ନା ଏସବୁ କଥା କହିବା ପାଇଁ ତୋର ଆଉ ବୟସ ନାହିଁ। ବୟସ ବହୁତ ବଢ଼ିଗଲାଣି। ତୁ ଏବେ ବଡ଼ ହେଲୁଣି, ବୁଝିବାର ହେଲୁଣି, ତେଣୁ ତତେ ନିଷ୍ପତ୍ତି ନେବାକୁ ପଡ଼ିବ। ତୁ ନିଷ୍ପତ୍ତି ନେବୁ, ମୁଁ ତତେ ତୋ ନିଷ୍ପତ୍ତି ବଦଳାଇବାକୁ କେବେ ବି କହିବିନି। ତେବେ କହ, ତୁ ଚାରୁକୁ ବାହା ହେବା ପାଇଁ ଚାହୁଁଛୁ ନା ଚାହୁଁନୁ?
ଆଈ,
ତୋ ନିଜ ନିଷ୍ପତ୍ତି ଶୁଣେଇବା ଆଗରୁ ଆଉ ଗୋଟେ କଥା ଶୁଣିନେ। ଯଦି ତୋ ନିଷ୍ପତ୍ତି ଏ ଘରର ଇଜ୍ଜତ ଆଉ ସଂସ୍କାର ବିରୁଦ୍ଧରେ ଯାଏ, ତାହେଲେ ତୋ ଜୀବନର ଦାୟିତ୍ୱ ତତେ ନେବାକୁ ପଡ଼ିବ, କେବଳ ତତେ ନେବାକୁ ପଡ଼ିବ, ଆଉ ତତେ ଏ ଘର ଛାଡ଼ିବାକୁ ପଡ଼ିବ।